ତ ଦେଶରେ ଦିନକୁ ଦିନ ଭୟଙ୍କର ହେଉଛି ମାରାତ୍ମକ କରୋନା ଭାଇରସ। 24 ଘଣ୍ଟାରେ ପୁଣି 22,752 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 417 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 7,42,417 ଜଣଙ୍କ କରୋନା ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2,64,944 ସକ୍ରିୟ ରୋଗୀ ଥିବାବେଳେ 4,56,831 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 20,642କୁ ବୃଦ୍ଧି ପାଇଛି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 9250 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 1977, ଦିଲ୍ଲୀରେ 3165, ମଧ୍ୟପ୍ରଦେଶରେ 622, ପଶ୍ଚିମବଙ୍ଗରେ 804, ଉତ୍ତରପ୍ରଦେଶରେ 827, ରାଜସ୍ଥାନରେ 472, ତାମିଲନାଡୁରେ 1636 ଜଣଙ୍କର ଜୀବନ ନେଇଛି କରୋନା।